ଭାଇ, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 24 ଆପଣଙ୍କୁ ପୁରା ସ୍ୱାଗତ କରୁଛୁ। ଆପଣ ପରିଚୟ ଦେବେ ଏବଂ ଆଜି ଯେଉଁ ବିଷମକଟକ ବ୍ଲକରେ ବହୁତ ବଡ଼ ଧରଣରେ ଯେଉଁ ପଦଯାତ୍ରା କରିକି ଇଏ ଆସନ୍ତି, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କ ଯେଉଁ ଯେଉଁ ଦାବି ରହିଛି, ସମ୍ପୂର୍ଣ୍ଣ ଭାବେ ଟିକେ କହିବେ ସାର୍।
ନମସ୍କାର, ମୁଁ ପ୍ରଶାନ୍ତ ମଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକରେ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ବହୁତ ବିଶାଳକାୟ ନିଶ୍ଚୟ ଥିଲା। ଏଇଠୁ ନିଶ୍ଚୟ ରାୟଗଡ଼ାର ଭାଇମାନେ ଆଜି ତାଙ୍କର ଏକତାର ବଳ ଦେଖାଇଛନ୍ତି। ଆଗାମୀ ଦିନରେ ଯେଉଁ ସରକାର ଆମକୁ କିଛି କଥା ଦେଇକି ଚୁପ୍ ଶୋଇ ପଡ଼ିଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଆଜି ଏଠୁ ଗୋଟେ ମେସେଜ ଯିବ ଯେ ଡ୍ରାଇଭର ଭାଇମାନଙ୍କର ଏକତା ଯଦି ରାୟଗଡ଼ାରେ ଏତିକି, ତାହେଲେ ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲା ରହିଲା ସେଇଠି ମଧ୍ୟ ସେ ସମାନ ପ୍ରକାର ପରିସ୍ଥିତି। ତେଣୁକରି ନିଶ୍ଚିତ ଭାବରେ ସରକାରଙ୍କୁ ଏବଂ ଡ୍ରାଇଭର ଭାଇମାନଙ୍କୁ ବର୍ତ୍ତମାନ ଆମେ ସଚେତନ କରିବାର ସହିତ, ଯେମିତି ଆମର ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହ ବର୍ତ୍ତମାନ ଚାଲିଛି, କେମିତି ଆଗାମୀ ଦିନରେ ଦୁର୍ଘଟଣାକୁ ରୋକିପାରିବୁ, ଆମେ ମଧ୍ୟ ଆମ ତରଫରୁ କିଛି ପ୍ରୟାସ ଜାରି ରଖୁଛୁ ଏବଂ ଆଗାମୀ ଦିନରେ ସରକାରଙ୍କୁ କେମିତି ଘେରିବୁ ତା ପାଇଁ ମଧ୍ୟ ପ୍ରୟାସ ଜାରି ରଖୁଛୁ। କାରଣ ସରକାର ଦୀର୍ଘ 3 ବର୍ଷ, 3.5 ବର୍ଷ ହେଲାଣି ଆମକୁ ପ୍ରତ୍ୟେକ ସମୟରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି। ଯଦିଓ 10 ଗୋଟି ଦାବିରୁ ଗୋଟେ ଦାବିକୁ ଗ୍ରହଣ କରିଛି ବୋଲି ସରକାର ଡିକ୍ଲେୟାର ମଧ୍ୟ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଡ୍ରାଇଭର ଭାଇ ଯେଉଁ ମୃତ ହେଇଛନ୍ତି ତାଙ୍କ ପରିବାର ପାଖକୁ କୌଣସି ସହଯୋଗ ସହାୟତା ପହଞ୍ଚି ପାରିନି। ତେଣୁକରି ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି ନୂତନ ରଣନୀତି ନେଇକି ଯଦି ସରକାର ଇଲେକ୍ସନ ପୂର୍ବରୁ କୌଣସି କାର୍ଯ୍ୟକଳାପ ନ କରନ୍ତି ବା ଆମର ଦାବି ପୂରଣ ନ କରନ୍ତି, ତାହେଲେ ଓହ୍ଲାଇବା ପାଇଁ ମଧ୍ୟ ଆଜି ପ୍ରସ୍ତୁତି ବୈଠକ କହିଲେ ଅତ୍ୟୁକ୍ତି ହେବନି। ଡ୍ରାଇଭର ସମାଜ ଆଜି ଦେଖେଇଦେଲା, ରାୟଗଡ଼ା ଡ୍ରାଇଭର ମହାସଂଘ, ଯେ ଆମର ଏକତା ଅଛି, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଡ୍ରାଇଭର ମହାସଂଘ ମଧ୍ୟ ନିଶ୍ଚୟ ଖୁସି ଏଥିରେ ଅନୁଭବ କରେ।
ଜୟ ଜଗନ୍ନାଥ।
ଚଳିବ କି ଆଉ କିଛି?